ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି।
ଭାରତରେ ରକ୍ତର ବର୍ଷା କେଉଁଠାରେ ହୋଇଥିଲା? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Bihar, option B Jharkhand, option C Kerala, option D Assam. ତ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆପଣଙ୍କ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି କେରଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୂଜା ଘରକୁ ଜନ୍ଦା ଆସିଲେ କେଉଁ ସଂକେତ ମିଳିଥାଏ? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ବିପଦ, ଅପସନ୍ ବି ଶୁଭ, ଅପସନ୍ ସି ଅଶୁଭ, ଅପସନ୍ ଡି ଦରିଦ୍ରତା। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ଶୁଭ। ପୂଜା ଘରକୁ ଜନ୍ଦା ଆସିଲେ ଶୁଭ ସଂକେତ ମିଳିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ କ୍ଷୀର ଓ ରୁଟି ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ବୀର୍ଯ୍ୟ, ଅପସନ୍ ବି ରକ୍ତ, ଅପସନ୍ ସି ଚର୍ବି, ଅପସନ୍ ଡି ଶକ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ଶକ୍ତି। ପ୍ରତିଦିନ କ୍ଷୀର ଓ ରୁଟି ଖାଇଲେ ଶକ୍ତି ଶୀଘ୍ର ବଢ଼ିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଧଳା ରଙ୍ଗର କୁମ୍ଭୀର କେଉଁ ଦେଶରେ ଦେଖାଯାଆନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Brazil, option B America, option C England, option D ଚୀନ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ଆମେରିକା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପଶୁର ଜିଭରେ ବିଷ ରହିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାଲୁ, ଅପସନ୍ ବି ସିଂହ, ଅପସନ୍ ସି କୁକୁର, ଅପସନ୍ ଡି ଜିରାଫ। ତ ଫ୍ରେଣ୍ଡସ୍, ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ଭାଲୁ। ଭାଲୁର ଜିଭରେ ବିଷ ରହିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସାଇକେଲରେ ଅଫିସ ଗଲେ କେଉଁ ଦେଶରେ ଅଧିକ ଦରମା ମିଳିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Bharat, option B America, option C Australia, option D Netherland. ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡରେ ସାଇକେଲରେ ଅଫିସକୁ ଗଲେ ଅଧିକ ଦରମା ମିଳିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ହଳଦିଆ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A America, option B Brazil, option C Bhutan, option D ଚୀନ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଭୁଟାନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ମାସରେ ସବୁଠାରୁ ଅଧିକ ଶିଶୁ ଜନ୍ମ ହୁଅନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A April, option B August, option C July, option D February. ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ଅଗଷ୍ଟ। ଅଗଷ୍ଟ ମାସରେ ଅଧିକ ଶିଶୁ ଜନ୍ମ ହୁଅନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏଥିମଧ୍ୟରୁ କେଉଁ ଜୀବ ସବୁଠାରୁ ଅଧିକ ଛୁଆ ଜନ୍ମ କରିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଠେକୁଆ, ଅପସନ୍ ବି ବିଲେଇ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ମୂଷା।
ସମୟ ଶେଷ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ଠେକୁଆ। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନଟି। ଖୋଲା ବସ୍ତ୍ରରେ ଶୋଇଲେ କ'ଣ ଲାଭ ହୋଇଥାଏ? ତାହେଲେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଚର୍ମ ରୋଗରୁ ମୁକ୍ତି, ଅପସନ୍ ବି ରକ୍ତଚାପ ହ୍ରାସ, ଅପସନ୍ ସି ଚାପ ଏବଂ ଚିନ୍ତା ହ୍ରାସ, ଅପସନ୍ ଡି ମୋଟାପଣ ହ୍ରାସ। ତ ଫ୍ରେଣ୍ଡସ୍, ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସହାୟକ ହେବେ। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଦେଖିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚାପ ଏବଂ ଚିନ୍ତା ହ୍ରାସ। ଖୋଲା ବସ୍ତ୍ରରେ ଶୋଇଲେ ଚାପ ଏବଂ ଚିନ୍ତା ହ୍ରାସ ଭଲ ହୋଇଥାଏ।